ବହୁ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଲା, ଖୁସି ହେଲେ ଆଳି ପଦିନିପାଳ ବାସିନ୍ଦା। ନଦୀ ନାଳଘେରା ଅଞ୍ଚଳ ପଦିନିପାଳ ପଞ୍ଚାୟତକୁ ଗଢ଼ିଲା ଚାରିଚକିଆ ଗାଡ଼ି। ସ୍ୱାଧୀନତାର 75 ବର୍ଷ ପରେ ସେତୁ ପ୍ରତିଷ୍ଠା ପାଇଁ ଆନନ୍ଦର ଲହରୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହିତ କୃତଜ୍ଞତା ଜଣାଇଲେ ଅଞ୍ଚଳବାସୀ। ଆଳିର ବିଧାୟକ ତଥା ମନ୍ତ୍ରୀ ପ୍ରତାପ କେଶରୀ ଦେବ ପଦିନିପାଳ ସେତୁର ଶୁଭ ଉଦ୍ଘାଟନ କରିଥିଲେ। ସରପଞ୍ଚ ବିକ୍ରମ କୁମାର ମଲ୍ଲିକଙ୍କ ସଂଯୋଜନା, ବ୍ଲକ ବିଜେଡି ସଭାପତି ସନାତନ ମିଶ୍ରଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ସମ୍ପାଦନ ହୋଇଥିଲା। ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଜିଲ୍ଲା ପରିଷଦ ଭୀଷ୍ମ ମହାନ୍ତି, ତାଙ୍କ ସହିତ ବହୁ ଛାମୁଆ ନେତା କର୍ମୀ ଯୋଗ ଦେଇଥିବା ବେଳେ ଶତାଧିକ ପୁରୁଷ ମହିଳା ଯୋଗ ଦେଇଥିଲେ। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ବହୁ ଆଲୋଚିତ, ବହୁ ଚର୍ଚ୍ଚିତ, ଗଣମାଧ୍ୟମରେ ସମାଲୋଚିତ, ଜନସାଧାରଣ ଦ୍ୱାରା ଅପେକ୍ଷିତ, ବିରୋଧୀ ଦଳ ଦ୍ୱାରା ମଧ୍ୟ ପ୍ରେରିତ ଆଜି ପଦିନପାଳଠାରେ ସେତୁ ନିର୍ମାଣ ହୋଇ ଆଜି ତା'ର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା, ଯାହାଦ୍ୱାରା ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଏଇଟା ହେଉଛି ଗୋଟେ ଦ୍ୱୀପାଞ୍ଚଳ। ପଦିନପାଳ ଗ୍ରାମ ପଞ୍ଚାୟତ, ପଦିନପାଳ, ଦୈତାରୀପୁର ଏବଂ କଳମଣା ଶାସନ ତିନିଟା ଗାଁର ଏଠି ଲୋକ ବସବାସ କରନ୍ତି ଏବଂ ଆଳି ବ୍ଲକର ଏଟା। ଏଇ କାର୍ଯ୍ୟକ୍ରମ ଆମେ 2012 ମସିହାରେ ହାତକୁ ନେଇଥିଲୁ, କିନ୍ତୁ କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ହେଲା 2014 ମସିହାରେ କି ଏଠି ୱାଟରୱେ ଯିବ, ପରିବହନ କାର୍ଯ୍ୟକ୍ରମ ହେବ, ତେଣୁକରି ସେ କିଛି ସମୟ ପାଇଁ ସେ କାର୍ଯ୍ୟକ୍ରମ ବନ୍ଦ ଥିଲା ଏବଂ ପୁନର୍ବାର ଏ କାର୍ଯ୍ୟକ୍ରମକୁ ଆମେ 2019 ଠାରୁ ହାତକୁ ନେଲୁ। କରୋନା 2 ବର୍ଷ ବାଧାପ୍ରାପ୍ତ ହେଲା ପରେ 2020 ମସିହାରୁ ବିଧିବଦ୍ଧ ଭାବରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ଆଜି ଆମେ କାର୍ଯ୍ୟ ସମ୍ପନ୍ନ କଲୁ ଏବଂ ଆଜି ପ୍ରଥମ ଥର ପାଇଁ ଆପଣଙ୍କର ପଦିନପାଳ ଗ୍ରାମ ପଞ୍ଚାୟତକୁ ଚାରି ଚକା ଗଡ଼ିଲା, ନା କି ଫେରବାଜାର ରୋଡ଼ରେ, ଯେଉଁଟା ଗତ ଇଲେକ୍ସନରେ ଜନୈକ ଦଳର ନେତା ଏଠି ଗପୁଥିଲେ କି ଆମେ ଗାଡ଼ି ନେଇ ଆଇଲୁ ବୋଲିକି। ଆଜି ବିଧିବଦ୍ଧ ଭାବରେ ପୋଲ ନିର୍ମାଣ କରି, ଆପ୍ରୋଚ୍ ରୋଡ଼ କରି ଆମେ ଗାଡ଼ି ଆଣିଛୁ ଏବଂ ଏଇଟା ପଦିନପାଳ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ସୁବିଧା ଦେବା ସାଙ୍ଗେ ସାଙ୍ଗେ ମଧ୍ୟ ଅଞ୍ଚଳର ଆର୍ଥିକ ଏବଂ ସାମାଜିକ ଅଭିବୃଦ୍ଧି ଘଟାଇବ।